ରେ ଯେଉଁ ସାଇବର ଫ୍ରଡ଼୍ ହେଉଛି, ଲୋକ କିଛି ଜାଣୁନାହାନ୍ତି, ତାର ଆୱାରନେସ୍ ପାଇଁ ଆମେ ଓଡ଼ିଶା ପୋଲିସ ତରଫରୁ ଚେଷ୍ଟା ଚଲେଇଛୁ। ଆଉ କେମିତି କରିପାରିବେ ନିଜ ସୁରକ୍ଷା, ନିଜ ପଇସାର ସୁରକ୍ଷା, ସେଥିପାଇଁ ଆମେ ସଚେତନତା ବାଣ୍ଟୁଛୁ।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କେମିତି ସଚେତନ ସେମାନେ ହେବେ ଆଉ କ'ଣ ପାଇଁ ସେମାନେ
ବହୁତ ଗୁଡ଼ିଏ ଜିନିଷ ସେ ଜାଣିପାରୁନାହାନ୍ତି। ଆୱାରନେସ୍ ହେଲେ ହିଁ ଯାଇକି ସେ ତାଙ୍କର ବୁଝିପାରିବେ। ଯେମିତିକି ଯେଉଁ OTP ହଠାତ୍ ପଳେଇ ଆସୁଛି, ଲୋଭନୀୟ ଅଫର୍ ଦେଖେଇକି ଲୋକଙ୍କୁ ଠକୁଛନ୍ତି, ସେଇଟାକୁ ତାଙ୍କୁ ଡିଟେଲ୍ସରେ ବୁଝେଇଲେ ସେମାନେ ହିଁ ଜାଣିପାରିବେ। ଅଜଣା ଲୋକଙ୍କର ଫୋନ୍କୁ ଆକ୍ସେପ୍ଟ କରିବେ ନାହିଁ କିମ୍ବା କୌଣସି ଲିଙ୍କ ନ ଜାଣିପାରିଥିଲେ ତାକୁ ଲିଙ୍କ ଦେବେ ନାହିଁ। ଏମିତି କେତେ ଜିନିଷ ଜାଣିଲେ ହିଁ ସେ ତାଙ୍କ ସୁରକ୍ଷା ସେ ନିଜେ କରିପାରିବେ।
ଆମର ଗତ ଅକ୍ଟୋବର 1 ତାରିଖରୁ ଏହି ସାଇବର ସୁରକ୍ଷା ଆମର ଯେଉଁ ଅଭିଯାନ ସାରା ଓଡ଼ିଶା ଆରମ୍ଭ ହେଉଛି। ଆଜି ବୋଲଗଡ଼ ଥାନା ଅଞ୍ଚଳରେ ଏ ବିଷୟରେ, ଗତକାଲି ବେଗୁନିଆରେ ହୋଇଥିଲା, ଆଜି ବୋଲଗଡ଼ ଥାନା ଅଞ୍ଚଳରେ ଆଜି ସାଇବର ରଥ ବୁଲିବ ଏବଂ ଲୋକଙ୍କୁ ସାଇବର କ୍ରାଇମ୍ ବାବଦରେ ସଚେତନ କରାଇବ। ଏଇଟା ହେଉଛି ଆମ ଲକ୍ଷ୍ୟ।
ଲୋକମାନେ କେମିତି ସେ ସଚେତନତା ହେବେ ଯେ ଆପଣ OTP share କଥା କହୁଥିଲେ ମ୍ୟାଡ଼ାମ୍?
ଆମ ଲୋକମାନେ ଆଜିକାଲି ଆମ ଅପେକ୍ଷା ଅଧିକା ଚାଲାକ ଯେଉଁମାନେ ଅଛନ୍ତି। ଆମେ ଯେତେ ମୋବାଇଲ ସବୁ ଲୋକମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମୁଁ ଏତିକି କହିବା କଥା ଯେ ଯଦି କୌଣସି ଲୋକକୁ ଚିହ୍ନି ନାହାନ୍ତି, ତାହେଲେ ଫେସବୁକ୍ ଫ୍ରେଣ୍ଡ ଆକ୍ସେପ୍ଟ କରନ୍ତୁ ନାହିଁ। ପ୍ରଥମ କଥା ହେଲା, ଯଦି କୌଣସି ଲିଙ୍କ ବିଷୟରେ ଜାଣିନାହାନ୍ତି, ସେ ଲିଙ୍କକୁ ଆଦୌ କ୍ଲିକ୍ କରନ୍ତୁ ନାହିଁ। ଯଦି କୌଣସି OTP ଯେଉଁଥିରେ ସେ ଆପଣଙ୍କୁ କହୁଛି ଆପଣଙ୍କୁ ଆମେ ଚାକିରି ଦେବୁ କି ଆପଣଙ୍କୁ ଆପଣ ଏତେ ଟଙ୍କା ଟ୍ରାନ୍ସଫର୍ କରିଦେବୁ ଏବଂ ଆପଣଙ୍କୁ OTP ଗଲେ ଆପଣ OTP ଆମକୁ ସେୟାର କରନ୍ତୁ, ତ ସେଠି OTP ଆଦୌ ସେୟାର କରିବା ଉଚିତ ମଧ୍ୟ ନୁହେଁ। ସେଇଭଳି ଆଜିକାଲି ଯେଉଁ କିଛି ଛୋଟ ଛୋଟ ଝିଅମାନେ ଅଛନ୍ତି, ଏମାନେ ଟିକେ ମାଇନର ଅଛନ୍ତି, ନାବାଳିକା ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେମାନେ ଲୋକଙ୍କ ପ୍ରଲୋଭନରେ ପଡ଼ିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ସେମାନେ ଶିକାର ହେଉଛନ୍ତି। ବିଶେଷ କରି ଆମର ଆପଣମାନେ ଜାଣିଥିବେ, ନିକଟ ଅତୀତରେ ସୁନାଖଳା ଅଞ୍ଚଳରେ ଏ ଯେଉଁ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ଗୋଟେ ଘଟଣା 2-3 ଥର ଘଟଣା ଘଟିଥିଲା। ତ ସେଭଳି ସେ ଯେଉଁ ସେମାନଙ୍କୁ ସେମାନେ ସେମିତି ଆଦୌ ସେୟାର କରନ୍ତୁ ନାହିଁ ମୋବାଇଲ ମାଧ୍ୟମରେ କାହାରିକି, ଏଇଟା ଆଦୌ ସୁରକ୍ଷିତ ନୁହେଁ। ତେଣୁ ଏସବୁ ଅନେକ ଜିନିଷ ଅଛି, ଯାହାଦ୍ୱାରା ତାଙ୍କ ନିଜର ସମ୍ମାନ ରକ୍ଷା ସହିତ ନିଜର ସମ୍ପତ୍ତି ମଧ୍ୟ ସୁରକ୍ଷା ସେମାନେ କରିପାରିବେ। ବି ଆପଣ ବାଇଚାନ୍ସ ଭୁଲବଶତଃ ପଳେଇଛନ୍ତି, ଆପଣ ଗୋଲ୍ଡେନ୍ ସମୟ ହେଉଛି ମାନେ 0 ଆୱାରରୁ 30 ମିନିଟ୍ସ ପର୍ଯ୍ୟନ୍ତ। ଆପଣ ସେ ଭିତରେ ଆପଣ 1930 ଆମର ଲେଖା ହେଇଛି, ଆପଣ ଦେଖନ୍ତୁ, ଏଟା 1930 ଆମର ଗୋଟେ ଅଛି ସାଇବର ସୁରକ୍ଷା ଗୋଟେ ନମ୍ବର। ସେଥିରେ ଆପଣ ଇମିଡ଼ିଏଟଲି ଯଦି ଆପଣ ଡାଏଲ୍ କରିବେ, ତାହେଲେ ଆପଣଙ୍କର ସେ ଯେଉଁ ଆକାଉଣ୍ଟକୁ ପଇସା ଯାଇଥିବ, ଏଇଟା ଇମିଡ଼ିଏଟଲି ଫ୍ରିଜ୍ ହେଇଯିବ ଏବଂ ଆପଣମାନେ ସେ ପଇସା ପାଇବାର ସମ୍ଭାବନା 90%ରୁ ଅଧିକା ଫେରି ପାଇବେ। ତେଣୁ ନିଜେ ସଚେତନ ହେଲେ ଆପଣ ଆପଣମାନଙ୍କର ଯଦି ବାଇଚାନ୍ସ ବି ଆପଣ OTP କାହାକୁ ଦେଇ ଦେଉଛନ୍ତି, ତାହେଲେ ଇମିଡ଼ିଏଟଲି ଆପଣ ଥାନା ବି ଯିବା ଆବଶ୍ୟକ ନାହିଁ। ଆପଣ 1930 କି ଫୋନ୍ କରି ସାଇବର ସୁରକ୍ଷା ଯେଉଁ ସେଲ୍ ଅଛି, ତା'ର ଆପଣ ସହଯୋଗ ନେଇପାରିବେ।
ଜଗନ୍ନାଥ।
ଗଣେଶ ବଜାର ସଭାପତି, ରାଜସୁନାଖଳା। ସାଇବର କ୍ୟାମ୍ପ ଆଜି ବୋଲଗଡ଼ ପୋଲିସ ମାଧ୍ୟମରେ ଆମର ରାଜସୁନାଖଳା ଗଣେଶ ବଜାର ଗୋଟେ କ୍ୟାମ୍ପ ହେଇଥିଲା। ସାଇବର ବାବଦରେ ସମସ୍ତଙ୍କୁ ପୋଲିସ ଭାଇମାନେ ଆମର ଜଣାଇଛନ୍ତି, ଆଜିକା ଯୁଗରେ ସାଇବର ଠକେଇ ବେଶୀ ହେଉଛି। ତେଣୁ ସାଇବର ଠକେଇଟା ଯେମିତି ଆମେ ନିରାପଦ ରହିବା ଏବଂ ଆଜିକାଲି ଅଶ୍ଳୀଳ ଝିଅ ପିଲାମାନଙ୍କର ଫଟୋ ଭାଇରାଲ୍ ହେଉଛି, ତାକୁ କେମିତି ବନ୍ଦ କରିବା, ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ ଏ ସଚେତନ।
କ'ଣ ଏ ଯେଉଁ ସାର୍ କହୁଥିଲେ toll free number?
Toll free number ଯଦି କିଛି ଆପଣ କାହାକୁ ଦେଇଛନ୍ତି କିଛି ଭୁଲରେ, 1930ରେ ଟୋଲ୍ କଲ୍ କରି ସେଟାକୁ ବନ୍ଦ କରିପାରିବେ। ଏଇଟା ସମସ୍ୟାର ସମାଧାନ ହେଇପାରିବ।
ହେଇଥିଲା, ଆପଣ କେତେ ଖୁସି ଅଛନ୍ତି?
ଯେହେତୁ ତ ବଜାର ଏଇଟା ସଚେତନ ଶିବିର, ସେଥିପାଇଁ ବହୁତ ଆମ ବଜାର ତରଫରୁ ବହୁତ ଖୁସି।
ମୋର ଏମିତି ଗୋଟେ ଥର ମୁଁ ଏତେ ଚାଲାକ ହେଇକି ମୋର 1000 ଟଙ୍କା।